ଆଜି ଆମେ ପଢ଼ିବା ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କଳାହାଣ୍ଡି ଜିଲ୍ଲାର କାଶୀବାହାଲଠାରେ 1916 ମସିହାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଭୁବନେଶ୍ୱର ବେହେରା ଜୀବନକାଳ ଭିତରେ ଇଞ୍ଜିନିୟରିଂ କଲେଜରେ ଅଧ୍ୟାପନା, ସେହି ବୁର୍ଲା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ, ପୁଣି ଶେଷ ସମୟକୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଅବସର ଗ୍ରହଣ କଲେ। ଜୀବନକାଳ ଯାକ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼େଇ ପଢ଼େଇ ଶେଷକୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଅବସର ଗ୍ରହଣ କଲେ। ଅବସର ପରେ ଲେଖାରେ ଏତେ ମନଧ୍ୟାନ ଦେଲେ, ଆଗରୁ ଲେଖୁଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ଅବସର ଗ୍ରହଣ ପରେ ମଧ୍ୟ ଲେଖିଲେ, ଅନେକ ସାହିତ୍ୟ ସୃଷ୍ଟି କଲେ। ସେ ଭିତରେ ରହିଛି ସୃଷ୍ଟି ସମ୍ପଦ ଗୁଡ଼ିକ ଭିତରେ ରହିଛି ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲତା, ଫର ଫର ଉଡ଼େ, ଆନସାରୀ ଚାଚା, କହ ମନ୍ତ୍ରୀବର, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଗାଁର ଡାକ। ଏଇ ଲେଖା ଗୁଡ଼ିକ ଭିତରେ ତାଙ୍କର ଶୁଣ ପରୀକ୍ଷ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆଉ ଗାଁର ଡାକ ଇଏ ହେଉଛି ତାଙ୍କର ଅଟୋବାୟୋଗ୍ରାଫି, ଆତ୍ମଜୀବନୀ। ସେଇ ଆତ୍ମଜୀବନୀ ପାଇଁ ସାରଳା ପୁରସ୍କାର ପାଇଛନ୍ତି। ପ୍ରାବନ୍ଧିକ ଏଇ ଲେଖା ଗୁଡ଼ିକ ଭିତରେ ଅତି ସୁନ୍ଦର ସୁନ୍ଦର କଥା ସବୁ କହିଛନ୍ତି, ଯାହାରି ଭିତରେ ରହିଛି ଆଧୁନିକ ମଣିଷର ଶିକ୍ଷା, ସଭ୍ୟତା, ସାମାଜିକ ରୀତିନୀତି, ପରମ୍ପରା, ମଣିଷର ଦୈନନ୍ଦିନ ଜୀବନଚର୍ଯ୍ୟା, ମଣିଷର ମନସ୍ତତ୍ଵ ତଥା ବ୍ୟକ୍ତିର ଜୀବନବୋଧ। ଏଇ ଲେଖା ଗୁଡ଼ିକ ମଧ୍ୟରେ ଏଇସବୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଲୋଚ୍ୟ ତିନି ତୁଣ୍ଡରେ ଗଦ୍ୟାଂଶଟି ତାଙ୍କର ଶୁଣ ପରୀକ୍ଷ ପୁସ୍ତକରୁ ସଂଗୃହୀତ। ଶୁଣ ପରୀକ୍ଷ ପୁସ୍ତକ ପାଇଁ ସିଏ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ସେଥିରେ ଅତି ସୁନ୍ଦର ସୁନ୍ଦର କଥା ବର୍ଣ୍ଣନା କରିଛନ୍ତି। ଏଇ ତିନି ତୁଣ୍ଡରେ ପ୍ରବନ୍ଧରେ ତିନୋଟି କଥା କହିଛନ୍ତି, ଅତି ସୁନ୍ଦର ସୁନ୍ଦର ତିନୋଟି କଥାକୁ ଗଳ୍ପ ଆକାରରେ ବୁଝେଇଛନ୍ତି। ଆମର ସମାଜରେ ଅଯୋଗ୍ୟ ବ୍ୟକ୍ତିମାନେ କିପରି ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି, ଆଉ ଆମରି ଭଳି ବ୍ୟକ୍ତିମାନେ କେମିତି ଆମେ ଭଲମନ୍ଦ ଚିହ୍ନି ପାରୁନୁ, ଭଲମନ୍ଦ ନ ଚିହ୍ନି ଆମେ କେମିତି ପ୍ରୋପାଗାଣ୍ଡାର ସପକ୍ଷରେ ଯାଇଥାଉ, କେମିତି ଆମେ ଭଲମନ୍ଦ ନ ଚିହ୍ନି ଆମେ କାହାକୁ ନା କାହାକୁ ନିର୍ବାଚିତ କରିଦେଇଥାଉ, ଆଉ ସେଇ ନିର୍ବାଚିତ ପ୍ରତିନିଧିମାନେ ବେଳେବେଳେ ସତ୍ୟକୁ ମିଥ୍ୟାରେ ପରିଣତ କରିଦିଅନ୍ତି। ଏହିଭଳି କଥାକୁ ଅତି ସୁନ୍ଦର ଭାବରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ସମ୍ପର୍କରେ ମୁଁ ଆଉ କିଛି କହୁଛି ଯେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଯେତେବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବସର ଗ୍ରହଣ କଲେ, ସେତେବେଳେ ସେ ତାଙ୍କୁ ଖଣି ଓ ଇସ୍ପାତ ବିଭାଗ ତରଫରୁ ତାଙ୍କୁ କେନ୍ଦ୍ର ସରକାରଙ୍କର ତରଫରୁ ଡକରାଗଲା। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ତାଙ୍କର ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀରେ ଲେଖିଛନ୍ତି ଯେ ଢେଙ୍କି ହେଉଛି, ଏଇ ଶିକ୍ଷକମାନଙ୍କୁ ଢେଙ୍କି ବୋଲି କୁହାଯାଏ, କାରଣ ଢେଙ୍କି ସ୍ୱର୍ଗକୁ ଗଲେ ମଧ୍ୟ ଧାନ କୁଟିବ ହିଁ କୁଟିବ। ଶିକ୍ଷକମାନେ ଯେଉଁ ଜାଗାକୁ ଗଲେ ମଧ୍ୟ, ବେଳ ହେଉ ଅସମୟ ହେଉ, ଯାହା ହେଉ, ଛାତ୍ରମାନେ ଶୁଣନ୍ତୁ ନ ଶୁଣନ୍ତୁ, ବକର ବକର ହୁଅନ୍ତି। ସେଥିପାଇଁ ସିଏ ଶିକ୍ଷକମାନଙ୍କୁ ଢେଙ୍କି ବୋଲି କହିଛନ୍ତି। ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କୁ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଡକରାଗଲା, ଅବସର ଗ୍ରହଣ ପରେ ସିଏ ଗଲେ। ସିଏ ତାଙ୍କୁ ପଶ୍ଚିମ ଆଫ୍ରିକାର ଲାଇବେରିଆ, ସିଏ ହେଉଛି ଗଣରାଜ୍ୟ, ସେ ଗଣରାଜ୍ୟର ରାଜଧାନୀ।
ମନରୋଭିଆ। ସେ ମନରୋଭିଆକୁ ସେ ଗଲେ। କହିଛନ୍ତି ଯେ ଢେଙ୍କିତ୍ୱ ମୋର ଚାଲିଗଲା, ଅର୍ଥାତ୍ ପାଠ ପଢ଼ାଇବା କାର୍ଯ୍ୟ ସରିଗଲା। ଅବସର ଗ୍ରହଣ ପରେ ପଶ୍ଚିମ ଆଫ୍ରିକାର ଲାଇବେରିଆ ସହର, ଲାଇବେରିଆ ଗଣରାଜ୍ୟର ମନରୋଭିଆ ସହରକୁ ଗଲେ। କାହିଁକି ଗଲେ ନା ସେଠାରେ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ, ସେଠାକାର ଇଞ୍ଜିନିୟରିଂ ଶିକ୍ଷା ବ୍ୟବସ୍ଥା ପାଇଁ ପରାମର୍ଶ ଦେବା ପାଇଁ ସେଠିକି ଭାରତ ତରଫରୁ ପଶ୍ଚିମ ଆଫ୍ରିକାକୁ ଗଲେ। ସେଠାରେ ସେ ଲକ୍ଷ୍ୟ କଲେ ଯେ ସେଠାକାର ରାଜନୀତି, ସେଠାକାର ରାଜନେତା ଆଉ ଭାରତର ରାଜନେତା, ଏ ଦୁଇ ରାଜନେତାଙ୍କ ଭିତରେ ସେ ଗୋଟେ କମ୍ପାରେଟିଭ ଷ୍ଟଡି କଲେ, ତୁଳନାତ୍ମକ ଅଧ୍ୟୟନ କଲେ। କ'ଣ ସେ ତୁଳନାତ୍ମକ ଅଧ୍ୟୟନ ନା, ଲାଇବେରିଆ ରାଜଧାନୀ ମନରୋଭିଆରେ ଏକ ବିଚିତ୍ର କାର୍ଯ୍ୟକ୍ରମ ଆୟୋଜନ ହେଇଥାଏ। ସେଠାକୁ ଭୁବନେଶ୍ୱର ବେହେରାଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ଆଉ ସେଇ ନିମନ୍ତ୍ରିତ ସେଇ ବିଚିତ୍ର କାର୍ଯ୍ୟକ୍ରମକୁ, ମନରୋଭିଆରେ ଯେଉଁ ବିଚିତ୍ର କାର୍ଯ୍ୟକ୍ରମ ହେଉଥିଲା, ସେଇ ବିଚିତ୍ର କାର୍ଯ୍ୟକ୍ରମକୁ ସେଠାକାର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ହେଲେ ସମୟ ଥିଲା 8ଟା। 8ଟା ବେଳକୁ ପହଞ୍ଚି ପାରିଲେ ନାହିଁ ଶିକ୍ଷାମନ୍ତ୍ରୀ। ବାଧ୍ୟ ହୋଇ ସେଇ ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଭୁବନେଶ୍ୱର ବେହେରାଙ୍କ ଉପସ୍ଥିତିରେ ସେଠାକାର ଉପ ଶିକ୍ଷାମନ୍ତ୍ରୀ, ଶିକ୍ଷା ବିଭାଗର ଜଣେ ଉପଶିକ୍ଷାମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ ଯେ ଆପଣ ଉଦ୍ଘାଟନ କରିଦିଅନ୍ତୁ। ଉଦ୍ଘାଟନ ହେଇଗଲା। ଅଳ୍ପ ସମୟ ପାଇଁ ସିଏ ଭାଷଣ ଦେଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ବେହେରା ମଧ୍ୟ ଭାଷଣ ଦେଲେ। ବିଚିତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଅତି ସୁନ୍ଦର ଡ୍ୟାନ୍ସ ପ୍ରୋଗ୍ରାମ ଦେଖିଲେ। ପ୍ରୋଗ୍ରାମର ଅଧା ବେଳକୁ ଶିକ୍ଷାମନ୍ତ୍ରୀ ଉପସ୍ଥିତ ହେଲେ। ସେଇ ପ୍ରୋଗ୍ରାମରେ ଯେତେ ଅଡ଼ିଏନ୍ସ ବସିଥିଲେ, ଛାତ୍ରଛାତ୍ରୀମାନେ ବସିଥିଲେ, ଶିକ୍ଷକମାନେ ବସିଥିଲେ, ସେମାନେ ଯେମିତି ବିଚିତ୍ରା କାର୍ଯ୍ୟକ୍ରମ ଉପଭୋଗ କରିବା କଥା କରୁଛନ୍ତି, ଏହି ସମୟରେ ଶିକ୍ଷାମନ୍ତ୍ରୀ ଜଣେ ଅଡ଼ିଏନ୍ସ ଭାବରେ, ଜଣେ ଦର୍ଶକ ଭାବରେ ଆସିକି ଚେୟାରରେ ବସିଲେ। ମଞ୍ଚ ଉପରେ ନୁହଁ, ମଞ୍ଚ ଉପରେ ଚାଲିଥିଲା ବିଚିତ୍ରା କାର୍ଯ୍ୟକ୍ରମ, ଅଡ଼ିଏନ୍ସଙ୍କ ପାଖରେ ବସିଲେ। ସରିଗଲା ବିଚିତ୍ରା କାର୍ଯ୍ୟକ୍ରମ। ଭୁବନେଶ୍ୱର ବେହେରାଙ୍କୁ ଶିକ୍ଷାମନ୍ତ୍ରୀ ପ୍ରଶ୍ନ କଲେ, କ'ଣ କିଛି ପାନୀୟ ବ୍ୟବସ୍ଥା କରିବେ କି? ଭୁବନେଶ୍ୱର ବେହେରା କହିଲେ, କୋକା କୋଲା ହେଲେ ଚଳିବ। ନିଜେ ଶିକ୍ଷାମନ୍ତ୍ରୀ ଦର୍ଶକମାନେ ପେଲା ଠେଲା ହେଇ ଗୋଟିଏ କୋକା କୋଲା ଦୋକାନରୁ କୋକା କୋଲା କିଣୁଛନ୍ତି। ନିଜେ ଭୁବନେଶ୍ୱର ବେହେରାଙ୍କ ପାଇଁ ଶିକ୍ଷାମନ୍ତ୍ରୀ ସେ ଗହଳି ଭିତରେ ପଶିକି ବଡ଼ କଷ୍ଟରେ କୋକା କୋଲା ଆଣିକି ଭୁବନେଶ୍ୱର ବେହେରାଙ୍କୁ ଦେଲେ। ଏତିକି କଥା। ଆମର ଏଠାରେ ଯଦି ଏହିଭଳି ଗୋଟିଏ ବିଚିତ୍ରା କାର୍ଯ୍ୟକ୍ରମ ବା ଆନୁଆଲ ଫଙ୍କସନ୍ ଯଦି ଆରମ୍ଭ ହେବ, ତାହେଲେ ଆମେମାନେ ଅପେକ୍ଷା କରିଥାଉ ମନ୍ତ୍ରୀ କେତେବେଳେ ଆସିବେ, କେତେବେଳେ ଆସିବେ, କେତେବେଳେ ଆସିବେ ବୋଲି। ଘଣ୍ଟାଏ ନୁହଁ, 2 ଘଣ୍ଟା ନୁହଁ, 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଥାଉ। ଶେଷକୁ ସବୁ ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଯାଏ ଆଉ ମନ୍ତ୍ରୀଙ୍କ ସାଙ୍ଗରେ ଅନେକ ତାଙ୍କର ସହକର୍ମୀମାନେ ଅନେକ ଆସିଥାନ୍ତି, ସେମାନେ ଗହଳି କରନ୍ତି। ଏହିଭଳି ଭାବରେ ପଶ୍ଚିମ ଆଫ୍ରିକାର ନେତା ଆଉ ଭାରତର ନେତା ଭିତରେ ଗୋଟେ ତୁଳନାତ୍ମକ ଅଧ୍ୟୟନ କରିଛନ୍ତି ତାଙ୍କର ପଶ୍ଚିମ ଆଫ୍ରିକାର ଓଡ଼ିଆ ଢେଙ୍କି, ଯାହାକି ଆମେ ସେହି ନେତାମାନଙ୍କ, ରାଜନେତାମାନଙ୍କ ବା ଶାସନ ନିୟନ୍ତ୍ରଣ କରୁଥିବା ଲୋକମାନଙ୍କ ବିଷୟରେ ଆମେ ପଢ଼ିବା ତିନି ତୁଣ୍ଡରେ। ସେମାନେ କେମିତି ଭଲ, ସେମାନେ କେମିତି ସତ୍ୟକୁ ମିଥ୍ୟାରେ ପରିଣତ କରିଦିଅନ୍ତି। ତିନି ତୁଣ୍ଡରେ ଛେଳି କୁକୁର। ଆରେ ତିନି ଜଣ ଏକାଠି ହେଇ ଛେଳିଟାକୁ କୁକୁର କହିଦେଲେ। ତିନି ଜଣ ଯେହେତୁ କହିଛନ୍ତି, ସେଥିପାଇଁ ସିଏ ସତରେ କୁକୁର ବୋଲି ଯେମିତି ଗୋସେଇ ମହାପ୍ରଭୁ ଛେଳିଟାକୁ କଚାଡ଼ି ଦେଇ ଚାଲିଗଲେ, ସେହି ବିଷୟବସ୍ତୁ ଉପରେ ପଢ଼ିବା। ରାଜନେତାଙ୍କ ବିଷୟରେ ପଢ଼ିବା, ସେମାନେ କେମିତି ଦଳ ପରିବର୍ତ୍ତନ କରୁଛନ୍ତି, ଦଳ ପରିବର୍ତ୍ତନ କରି କେଉଁଆଡ଼େ ହଜି ଯାଉଛନ୍ତି, ଏଇଭଳି ଅନେକ କଥାକୁ ପଢ଼ିବା। ଆଉ ଗୋଟିଏ କଥା ଭୁବନେଶ୍ୱର ବେହେରାଙ୍କ ସମ୍ପର୍କରେ ମୁଁ କହୁଛି। ଭୁବନେଶ୍ୱର ବେହେରା ଆମର IAS ଇଣ୍ଟରଭ୍ୟୁରେ ଯେତେବେଳେ ପ୍ରଶ୍ନ କରୁଥିଲେ IAS କ୍ୟାଣ୍ଡିଡେଟ୍ମାନଙ୍କୁ, ଆମ ଓଡ଼ିଶାର ଜଣେ ଆଇଏଏସ୍ଙ୍କୁ ଥରେ ପ୍ରଶ୍ନ କରିଥିଲେ ଯେ ଏମିତିକା 100ଟି ଶବ୍ଦ କୁହ ଯେଉଁଥିରେ ଏ ନଥିବ।
ଆଇଏଏସ୍ ଜଣକ ଅତି ସୁନ୍ଦର ଭାବରେ ତାର ଉତ୍ତର ଦେଇଥିଲେ, 1 ଟୁ 100। ଲକ୍ଷ୍ୟ କରିବା ପିଲାମାନେ, 1 ଟୁ 100 ପର୍ଯ୍ୟନ୍ତ ଇଂଲିଶର ଏ ନାହିଁ, ବି ନାହିଁ, ସି ନାହିଁ, ଡି ମଧ୍ୟ ନାହିଁ। 100ରେ କେବଳ ଡି ଅଛି। ଏଇଭଳି ଅତି ସୁନ୍ଦର ପ୍ରଶ୍ନକର୍ତ୍ତା ହେଉଛନ୍ତି ଭୁବନେଶ୍ୱର ବେହେରା। ତାଙ୍କ ସମ୍ପର୍କରେ ଆମେ କିଛି ଆଲୋଚନା କଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆମର ପାଠ ପାଖକୁ ଯିବା, ତିନି ତୁଣ୍ଡରେ ଭୁବନେଶ୍ୱର ବେହେରାଙ୍କ ସେଇ ଅତି ସୁନ୍ଦର ପ୍ରବନ୍ଧ ପାଖକୁ